ମହାଆଡ଼ମ୍ବରରେ ସମ୍ପାଦିତ ହେଲା ନମନ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ। ସପ୍ତମ ବାଟାଲିୟନ ପଡିଆରେ ଧୁମଧାମରେ ପାଳନ କରାଯାଇଛି ଏହି କାର୍ଯ୍ୟକ୍ରମ। ପୋଲିସ ବିଭାଗର ନିରବଚ୍ଛିନ୍ନ ସେବା ଏବଂ ତାଙ୍କ ପରିବାରର ତ୍ୟାଗକୁ ନମନ ଜଣାଇବା ପାଇଁ ନମନ ଫାଉଣ୍ଡେସନ ଏବଂ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ସ୍ମାଇଲ୍ ପ୍ଲିଜ୍ ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କର ପୋପାର ମିଳିତ ଆନୁକୂଲ୍ୟରେ 2022 ମସିହାରୁ ଆରମ୍ଭ ହୋଇଥିବା ଏ ପ୍ରଚେଷ୍ଟା ଏବେ ବି ଜାରି ରହିଛି। କାର୍ଯ୍ୟକ୍ରମରେ ଓଡ଼ିଶା ସିନେମା ଜଗତର 40ରୁ ଅଧିକ ଆଗଧାଡ଼ିର କଳାକାର ନିଜର କଳା ପ୍ରଦର୍ଶନ କରିଥିଲେ। ଓଡ଼ିଶାର ଅନେକ ଖ୍ୟାତିସମ୍ପନ୍ନ ନୃତ୍ୟ ନିର୍ଦ୍ଦେଶକଙ୍କ ନୃତ୍ୟ ଶିକ୍ଷାରେ ପ୍ରାୟ 200ରୁ ଅଧିକ ନୃତ୍ୟଶିଳ୍ପୀ 3 ଘଣ୍ଟାରୁ ଅଧିକ ସମୟ ଧରି ପରିବେଷଣ କରିଥିଲେ ନୃତ୍ୟ। କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ YV Khurania, police commissioner Debadatta Singh, assistant police commissioner Umashankar Das, twin ସିଟିର ଦୁଇ ଡିସିପିଙ୍କ ସମେତ ଅନେକ ଉଚ୍ଚ ପଦାଧିକାରୀ ଏବଂ ଅନେକ ପୋଲିସ କର୍ମଚାରୀ ଏଠି ଉପସ୍ଥିତ ରହିଥିଲେ।
ପୁଲିସର ଯେଉଁ କର୍ତ୍ତବ୍ୟ ନିଷ୍ଠା ଏବଂ ଯେଉଁ କାର୍ଯ୍ୟକୁଶଳତା, ଯେଉଁଥିରେ କି ଆଜି ଓଡ଼ିଶା ପ୍ରଦେଶର ସାଧାରଣ ଜନଜୀବନ ସୁରକ୍ଷିତ ହେଇକି ଅଛି, ସାଧାରଣ ଜନଜୀବନ ରାତିରେ ଶାନ୍ତିର ସହିତ ନିଦରେ ଶୋଇପାରୁଛି, ସେମାନଙ୍କର ଏବଂ ଯେଉଁ କର୍ତ୍ତବ୍ୟରତ ପୋଲିସମାନେ, ତାଙ୍କର ପରିବାର ଏବଂ ଯେଉଁ ଶହୀଦମାନେ, ଯେଉଁମାନେ ପୋଲିସ ସର୍ଭିସ ଭିତରେ ଥାଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏ ଦେଶ ପାଇଁ, ଜାତି ପାଇଁ, ଏ ରାଜ୍ୟ ପାଇଁ ନିଜର ପ୍ରାଣବଳି ଦେଇଛନ୍ତି, ସେମାନଙ୍କର ସମ୍ମାନ ଅର୍ଥେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ତୃତୀୟ ସଂସ୍କରଣରେ ପହଞ୍ଚିଛି। ଆଜି ମୁଁ ନିଜକୁ ନିଜର ସୌଭାଗ୍ୟ ମନେ କରୁଛି ଯେ ଏଇଭଳିଆ ଏକ କାର୍ଯ୍ୟକ୍ରମରେ ମୁଁ ଆସିକି ଯୋଗଦାନ କରିବାକୁ ମୋତେ ସୁଯୋଗ ମିଳିଲା।
ଏଣ୍ଟାୟାର ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ କଳାକାର ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ଆର୍ଟିଷ୍ଟ ମାନେ କେହି ବି ତାଙ୍କର ରିହର୍ସାଲ ବନ୍ଦ କରିନଥିଲେ, କୋରିଓଗ୍ରାଫର ମାନେ କେହି ବି ତାଙ୍କ ରିହର୍ସାଲକୁ ବନ୍ଦ କରିନଥିଲେ। ଆମର ଯେଉଁ ଟେକ୍ନିସିଆନ୍, ଯେଉଁ ଷ୍ଟେଜ୍, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ, ସବୁତକ ସେମିତି ଥିଲା। ଆଉ ଏଇ ଡେଡିକେସନ୍ ପାଇଁ ଆଜି ଆମେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛୁ। ଯେତେବେଳେ ନମନ କାର୍ଯ୍ୟକ୍ରମ ହୁଏ, ଆମେ ଏଇଠୁ ଆମେ ପରଫର୍ମ କରୁ, ଦିଲରୁ ପରଫର୍ମ କରୁ, ଏଥିପାଇଁ କି ଆମେ ଯେଉଁମାନଙ୍କ ପାଇଁ ପରଫର୍ମ କରୁଛୁ, ସେମାନେ 365 ଦିନ ଆମ ପାଇଁ ପରଫର୍ମ କରୁଛନ୍ତି।
ମୁଁ ନମନ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି, ଯେଉଁ ହିସାବରେ ସବ୍ୟସାଚୀ ଭାଇ, ପ୍ରେମାନନ୍ଦ ଭାଇ ଆଜିର ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି। ସେଟାକୁ ଗୋଟେ ଟ୍ରିବ୍ୟୁଟ୍ ହିସାବରେ ପୋଲିସ ଡିପାର୍ଟମେଣ୍ଟ ପ୍ରତି, ପୋଲିସ କର୍ମୀ ପ୍ରତି ଯେଉଁ ଟ୍ରିବ୍ୟୁଟ୍ ଦେଇଛନ୍ତି, ସେଥିରେ ମୁଁ ଆଶା କରୁଛି ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ସେଟା ଏନର୍ଜାଇଜ୍ କରିଛନ୍ତି ତାଙ୍କର ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ और ଉଚ୍ଚ କୋଟିର କରିବା ପାଇଁ। ସେଥିପାଇଁ ପୁଣି ଥର ମୁଁ ନମନ ଫାଉଣ୍ଡେସନକୁ, ସବ୍ୟସାଚୀ ଭାଇକୁ, ପ୍ରେମାନନ୍ଦ ଭାଇକୁ ଏବଂ ତରଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜିର ଏକ୍ସପିରିଏନ୍ସ ବହୁତ ହି ମାନେ ଅଭିଭୂତ କରିବା ବଢ଼ିଆ ରହିଲା। ପୁଲିସକୁ ରିକଗ୍ନିସନ୍ ଏ ପ୍ରକାର ସଙ୍ଗୀତ और ନୃତ୍ୟ ପ୍ରସ୍ତୁତି ଦ୍ୱାରା ଏଇଟା ମିଳିବ, ମୁଁ କେବେ ଆଶା କରିନଥିଲି ଯେ ଏଇ ପ୍ରକାର ଆମେ ସବୁବେଳେ ଚାହୁଁ ଯେ କ୍ରିଟିସିଜମକୁ କେମିତି ଆମେ କମ୍ କରିବୁ, କିନ୍ତୁ ଏଇଟା ରିକଗ୍ନିସନ୍ ମିଳିଲା ଏଇଟା ଏଇ ପ୍ରକାର ସୁନ୍ଦର ପ୍ରସ୍ତୁତି ଦ୍ୱାରା। ତା ସାଙ୍ଗେ ସାଙ୍ଗେ ଶହୀଦମାନଙ୍କ ପାଇଁ ଏତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହେଲା। ଆଉ ଓଡ଼ିଶାର ଆମର ପୁରା ସୁନ୍ଦର ଐତିହ୍ୟ, ତାର ପରମ୍ପରା, ତାର କଲଚର ବି ଏହା ସାଙ୍ଗେ ଆମେ ଏଠି ଦେଖିବାକୁ ପାଇଲୁ। ତ ଗୋଟେ କମ୍ବିନେସନ୍ ଯେଉଁ ଏଇଟା ଏକ ଜାଗା ଆମେ ପାଇଲୁ, ସେଟା ଗୋଟେ ବହୁତ ବହୁତ ହି ସୁନ୍ଦର ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।